ନମସ୍କାର, ଆପଣମାନଙ୍କୁ ଜ୍ୟୋତି ଓଡ଼ିଆ କିଚେନରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଘରୋଇ ଦମବାଲା ବିରିୟାନୀର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୋର ଗୋଟେ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିରିୟାନୀର ରେସିପି ପାଇଁ ମୁଁ ଏଇଠି 1.5 କିଲୋର ଚିକେନ୍ ନେଇଯାଇଛି। ମୁଁ ଏଇଠି ମୋ ହିସାବରେ ଛୋଟ ଛୋଟ ସାଇଜ୍ରେ ନେଇଯାଇଛି। ତାକୁ ଭଲ ଭାବେ ଧୋଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଲଙ୍କାଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ଲଙ୍କାଗୁଣ୍ଡ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ନେବେ। ଏବେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଆପଣମାନେ ବି ଯେତେବେଳେ ବି ବିରିୟାନୀ ବନାଉଛନ୍ତି ସେତେବେଳେ ଏହି ଲେମ୍ବୁକୁ ନିଶ୍ଚୟ ଦିଅନ୍ତୁ। ଏବେ ଦେଖନ୍ତୁ, ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗରମ ମସଲା। ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଆଭେଲେବୁଲ୍ ଥିବ ଆପଣମାନେ ପକାଇ ପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଏଭରେଷ୍ଟର ବିରିୟାନୀ ମସଲା। ମୁଁ ଏଇ ବିରିୟାନୀ ମସଲାଟି ମାର୍କେଟରୁ କିଣି ଆଣିଛି। ଆପଣମାନେ ବି ମାର୍କେଟରୁ କିଣି ଆଣିବେ, ନହେଲେ ଘରେ ବି ନିଜେ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଡ଼୍ କରିନେଉଛି 2 ଚାମଚ ଗୋଲମରିଚ ଗୁଣ୍ଡ। ଆପଣମାନେ ବି ନିହାତି ଗୋଲମରିଚ ଗୁଣ୍ଡ ଦିଅନ୍ତୁ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରୁଛି ଗୋଟା ମସଲା କିଛି। ଆପଣମାନେ ଆପଣଙ୍କ ହିସାବରେ ଗୋଟା ମସଲା ଦେଇପାରିବେ। ଦହି ନିହାତି ଦେବେ ବିରିୟାନୀରେ। ମୁଁ ଏଠି ମୋ ହିସାବରେ ଦହି ଏଡ଼୍ କରିନେଉଛି, ଆପଣମାନେ ଆପଣଙ୍କ ହିସାବରେ ଦହି ଏଡ଼୍ କରିନେବେ। ଆପଣମାନେ ଯେତେ ବି ଚିକେନ୍ ନେଇଥାନ୍ତୁ ନା କାହିଁକି, ତା ଅନୁସାରେ ଦହି ଏଡ଼୍ କରିବେ। ଏବେ ଦେଖନ୍ତୁ, ଦହି ଦେଇ ସାରିଲା ପରେ ମୁଁ ଏବେ ସେଥିରେ ଏଡ଼୍ କରିନେଉଛି ଟମାଟୋ, ଧନିଆ ପତ୍ର ଏବଂ ପୁଦିନା ପତ୍ର। ବିରିୟାନୀ କଲା ମାତ୍ରେ ପୁଦିନା ପତ୍ର ନିଶ୍ଚୟ ଏଡ଼୍ କରିବେ। ଏବେ ପକାଇ ସାରିବା ପରେ ତାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମେ ଯେଉଁ ସବୁ ମସଲା ଏବଂ ଯାହା ବି ଇନଗ୍ରିଡ଼ିଏଣ୍ଟ ସବୁ ପକାଇ ନେଇଥିଲେ ଚିକେନ୍ ଉପରେ, ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ସେସବୁ ଭଲ ଭାବେ ଚିକେନରେ ଚାରିଆଡ଼େ ଯାଇ ଲାଗିପାରିବ। ତାହେଲେ ଯାଇ ଆମର ବିରିୟାନୀରେ ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ତାକୁ ବହୁତ ଭଲ ଭାବେ ମିଶାଇ ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଅଦା ରସୁଣର ପେଷ୍ଟ। ମୁଁ ଏଇଠି ମୋ ହିସାବରେ ଅଦା ରସୁଣର ପେଷ୍ଟ ଦେଇଦେଇଛି 2 ଚାମଚ। ଆପଣମାନେ ଆପଣଙ୍କ ହିସାବରେ ପକାଇ ନେବେ। ଆପଣମାନେ ଯେତେ ବି ଚିକେନ୍ ନେଇଥାନ୍ତୁ ନା କାହିଁକି, ତା ହିସାବରେ ପକାଇ ନେବେ। ଏବେ ସେଥିରେ ମୁଁ କିଛି ସୋରିଷ ତେଲକୁ ଏଡ଼୍ କରିନେଉଛି। ଏବେ ସେଥିରେ ମୁଁ ଆଉ କିଛି ଦହି ଏଡ଼୍ କରିନେଉଛି। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ତାହା ବହୁତ ଭଲ ଭାବେ ଚିକେନରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ବହୁତ ଭଲ ଭାବେ ମିଶାଇ ସାରିବା ପରେ ତାକୁ ମ୍ୟାରିନେଟ୍ କରିବା ପାଇଁ 3ରୁ 4 ଘଣ୍ଟା ଛାଡ଼ିଦେବା, ଯାହାଫଳରେ କି ସେସବୁ ମସଲା ଗୁଡ଼ିକ ଚିକେନରେ ବହୁତ ଭଲ ଭାବେ ଲାଗି ହେଇପାରିବ। ଚିକେନକୁ ଭଲ ଭାବେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ସାରିବା ପରେ ଏବେ ଆମେ ଚାଉଳ ନେଇଯିବା। ମୁଁ ଏଇଠି ମୋ ହିସାବରେ ବିରିୟାନୀ ଚାଉଳ ନେଇଯାଉଛି, ଆପଣମାନେ ଆପଣଙ୍କ ହିସାବରେ ବିରିୟାନୀ ଚାଉଳ ନେଇଯିବେ। ଆପଣମାନେ ମାର୍କେଟରେ ଯାଇ ମାଗିଲେ ବିରିୟାନୀ ଚାଉଳ ମାର୍କେଟରେ ଆପଣମାନଙ୍କୁ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ବିରିୟାନୀ ଚାଉଳ ନେଇଛି, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ନେଇପାରିବେ। ଆପଣମାନେ ବିରିୟାନୀ ଖାଇବା ପାଇଁ ଭଲ ପାଆନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଫାଷ୍ଟଫୁଡ଼୍ ଦୋକାନରୁ ଖାଇବା ପାଇଁ ଭଲ ପାଆନ୍ତି କି ଘରେ ବନେଇଲେ ଖାଇବା ପାଇଁ ଭଲ ପାଆନ୍ତି, ସେଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ବିରିୟାନୀ ପାଇଁ ଚାଉଳ ମୁଁ ଏଇଠି ମୋ ହିସାବରେ ନେଇଛି। ଏବେ ତାକୁ ପାଣି ଢାଳି ଭଲ ଭାବେ ଏପଟ ସେପଟ କରି ଧୋଇ ନେଉଛି। ଆପଣମାନେ ଯେତେବେଳେ ବି ବିରିୟାନୀ ଚାଉଳକୁ ଧୋଇବେ, ବେଶୀ ଜୋର ଚକଟିବେନି, ପୁରା ହାଲକା ଭାବରେ ଧୋଇ ନେବେ, ଯାହାଫଳରେ କି ବିରିୟାନୀ ଚାଉଳଟି ମଝିରୁ ଜମା ବି ଖଣ୍ଡ ହେବନି। ଏବେ ଦେଖନ୍ତୁ, ମୁଁ ଏହି ବିରିୟାନୀ ଚାଉଳକୁ 2ରୁ 3 ଥର ଭଲ ଭାବେ ଧୋଇ ନେଇଛି। ଏବେ ଦେଖନ୍ତୁ, ମୁଁ ଏବେ ଏତିକି ପାଣି ଦେଇ ଛାଡ଼ି ଦେଉଛି ଅଧଘଣ୍ଟା ପର୍ଯ୍ୟନ୍ତ। ତା ଭିତରେ ବିରିୟାନୀ ଚାଉଳ ବହୁତ ଭଲ ଭାବେ ବତୁରି ହେଇପାରିବ। ଏବେ ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଇଠି ଗୋଟେ ଡେକ୍ଚିକୁ ନେଇଯାଇଛି ପାଣି ଗରମ କରି। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ପାଣି ନେଇଯାଇଛି। ଏବେ ତାକୁ କଭର୍ ଦେଇ ଛାଡ଼ିଦେବା 8 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଏହି ପାଣିଟି ଟିକେ ଗରମ ହେଇପାରିବ। ଏବେ ସେଥିରେ ମୁଁ ନେଇଛି ଏହି କଞ୍ଚା ଲଙ୍କା ଏବଂ ଜିରା ଏବଂ ସେଥିରେ ନେଇଛି ଗୋଟା ମସଲା ଆଉ ସେଥିରେ ନେଇଛି ତେଜପତ୍ର। ମୁଁ ଏଇଠି ମୋ ହିସାବରେ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ନେଇଯିବେ। ପାଣିଟି ଟିକେ ଉଷୁମ ହେବା ପରେ ଏବେ ସେସବୁକୁ ଭଲ ଭାବେ ପକାଇ ନେବା ଏହି ପାଣିରେ, ଯାହାଫଳରେ କି ବହୁତ ଭଲ ଭାବେ ପାଣିଟି ଫୁଟି ପାରିବ ଏବଂ ଏହାର ବାସ୍ନା ଚାରିଆଡ଼େ ଯାଇ ବହୁତ ଭଲ ଭାବେ ମିଶିପାରିବ। ତାହେଲେ ଯାଇ ଆମେ ଚାଉଳ ପକାଇଲେ ତାର ଟେଷ୍ଟ ବିରିୟାନୀରେ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଗୁଆ ଘିଅ। ଆପଣମାନେ ଆପଣଙ୍କ ହିସାବରେ ଗୁଆ ଘିଅ ନେଇପାରିବେ, ନହେଲେ ଆପଣମାନେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ପୁଦିନା ପତ୍ର। ଏବେ ସେସବୁ ପକାଇ ସାରିବା ପରେ ଆମେ ତାକୁ କଭର୍ ଦେଇ ଛାଡ଼ିଦେବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ତାହା ବହୁତ ଭଲ ଭାବେ ଫୁଟି ହେଇ ତାର କଲର୍ ଟିକେ ଚେଞ୍ଜ ହେଇପାରିବ। ଏବେ ଦେଖନ୍ତୁ, 8ରୁ 10 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ଦେଇଛି। ଏବେ ଦେଖିପାରୁଥିବେ, ପାଣିର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି ଆଉ ତାର ବାସ୍ନା ବି ବହୁତ ଭଲ ଆସିବ। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମେ ଯେଉଁ ବତୁରେଇ ରଖିଥିଲେ ଚାଉଳକୁ, ଏବେ ସେହି ଚାଉଳକୁ ପକାଇ ନେବା ଏହି ପାଣି ସହିତ। ଏବେ ଦେଖନ୍ତୁ, ଆମେ ଯେଉଁ ଧୋଇ ରଖିଥିଲେ ଏହି ଚାଉଳକୁ, କିଛି ସମୟ ପାଇଁ ଛାଡ଼ି ଦେଇଥିଲି ଅଧଘଣ୍ଟା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ସେ ଚାଉଳଟି କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଏବେ ସେ ଚାଉଳକୁ ପାଣିରେ ପକାଇ ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କଭର୍ ଦେଇ ଛାଡ଼ିଦେଲି 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତାର କଭର୍ ମୁଁ କାଢ଼ି ନେଉଛି। 10 ମିନିଟ୍ ପରେ ଆପଣମାନେ ତ ଦେଖିପାରୁଥିବେ, ଭାତଟି କେତେ ସୁନ୍ଦର ଭାବେ ଫୁଟିବାକୁ ଲାଗିଲାଣି। ଏବେ ମୁଁ ଦେଖି ନେଉଛି ଚାଉଳଟି ଆମର ହେଇଛି କି ନାହିଁ। ଏବେ ଦେଖନ୍ତୁ, ଚାଉଳଟି ପୁରା ଚାଉଳିଆ ହେଇଛି। ଏବେ ତାକୁ ମୁଁ ଆର ସାଇଡ଼କୁ ବସେଇ ନେବି କଭର୍ ଦେଇ, ଯାହାଫଳରେ କି ଏପଟ ସାଇଡ଼୍ରେ ମୁଁ ଚିକେନ୍ କରିପାରିବି, ସେପଟ ସାଇଡ଼୍ରେ ଭାତଟି ବସିପାରିବ। ଏବେ ଦେଖନ୍ତୁ, ମୁଁ ଏଇ ଡେକ୍ଚିକୁ ସେପଟ ସାଇଡ଼୍କୁ ଦେଇଦେଉଛି। ଏବେ ସେଥିରେ ମୁଁ ଗୋଟେ ଛୋଟ ଗୋଲ ସାଇଜ୍ର ଡିସ୍ ନେଇଯାଇଛି। ଏବେ ସେଥିରେ ମୁଁ ଚିକେନଟାକୁ ଭଲ ଭାବେ କଷି ନେବି। ଚିକେନ୍ କଷିବା ପାଇଁ ମୁଁ ସେଥିରେ ବହୁତ ଭଲ ଭାବେ ତେଲ ପକାଇ ନେଇଛି। ତେଲ ପକାଇ ସାରିବା ପରେ ଏବେ ସେଥିରେ ମୁଁ ପିଆଜ ପକାଇ ନେଉଛି ମୋ ହିସାବରେ। ଆପଣମାନେ ଆପଣଙ୍କ ହିସାବରେ ପିଆଜ ପକାଇ ନେବେ, ଯାହାଫଳରେ କି ଅଧିକା ଟିକେ ନେଲେ ଆପଣମାନେ ଯେତେବେଳେ ବି ବିରିୟାନୀ ବନେଇବେ, ପିଆଜ ସେଥିରେ ବି ପଡ଼େ। ଏବେ ସେଥିରେ ମୁଁ ଦେଖନ୍ତୁ, ପିଆଜକୁ ବହୁତ ଭଲ ଭାବେ ମୋ ହିସାବରେ କାଟି ତାକୁ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ତା ଭିତରେ ଆମେ ଦେଖିଦେବା ଆମର ଭାତଟି ହେଲା କି ନାହିଁ। ଆଉ 8ରୁ 10 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ଭଲ ଭାବେ ଭାତକୁ ଦେଖି ନେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଭାତଟି ବହୁତ ଭଲ ଭାବେ ସିଝି ଯାଇଛି। ଆପଣମାନେ 80% ଯାଏଁ ସିଝେଇବେ, ବେଶୀ ସିଝେଇବେନି। ବିରିୟାନୀ ପାଇଁ ଆମର ପରଫେକ୍ଟ ଭାବେ ବନିଯାଇଛି ଭାତଟି। ଏବେ ତାକୁ ମୁଁ ଗୋଟେ ଜାଗାକୁ ଛାଙ୍କି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଆସନ୍ତୁ, ଆମେ ଭାତଟି ଥଣ୍ଡା ହେବା ଭିତରେ ଆମେ ଏଠି ଚିକେନଟିକୁ ଭଲ ଭାବେ କଷି ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ ପିଆଜକୁ ପକାଇ ଭଲ ଭାବେ ଭାଜି ନେଇଥିଲି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜଟି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି, ଯାହାଫଳରେ କି ବିରିୟାନୀରେ ପଡ଼ିବ ଏହି ପିଆଜ ଭଜାଟି। ଏବେ ଦେଖନ୍ତୁ, ମୁଁ ମୋ ହିସାବରେ ଏଠି ପିଆଜକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ପିଆଜ ଯାହା ରହିବା କଥା ଚିକେନ୍ ପାଇଁ ମୁଁ ରଖିଦେଇଛି। ଏବେ ସେଥିରେ ମୁଁ କଲର୍ ଗୁଣ୍ଡ ପକାଇ ନେଉଛି, ଯାହାଫଳରେ କି ତରକାରୀ ଭଲ କଲର୍ ଆସିବ। ମୁଁ ଏଠି କାଶ୍ମୀର ମିର୍ଚ ପାଉଡ଼ର ପକାଇଛି। ଏହି ପିଆଜ ସହିତ ଭଲ ଭାବେ କାଶ୍ମୀର ମିର୍ଚ ପାଉଡ଼ରକୁ ପକାଇ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ପିଆଜ ସହିତ ଭଲ ଭାବେ ମିଶି ହେଇଯିବା ପରେ କାଶ୍ମୀର ମିର୍ଚ ପାଉଡ଼ର, ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଅଦା ରସୁଣର ପେଷ୍ଟ। ମୁଁ ଏଇଠି ମୋ ହିସାବରେ ଅଦା ରସୁଣର ପେଷ୍ଟ ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଅଦା ରସୁଣର ପେଷ୍ଟ ଦେଇଦେବେ। ଏବେ ସେହି ଅଦା ରସୁଣ ପେଷ୍ଟକୁ ଭଲ ଭାବେ ପିଆଜ ଏବଂ କାଶ୍ମୀର ମିର୍ଚ ପାଉଡ଼ର ସହିତ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ହେଇଯିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ହଳଦୀ ଗୁଣ୍ଡ ପକାଇଛି, ଆପଣମାନେ ଆପଣଙ୍କ ହିସାବରେ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବେ। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଭଲ ଭାବେ ମିଶି ହେଇଯିବା ପରେ ଏବେ ଆମେ ସେଥିରେ ଟିକେ ଏଡ଼୍ କରିନେବା ପାଣି। ମୁଁ ଏଇଠି ମୋ ହିସାବରେ ଟିକେ ମସଲା ପାଣି ଦେଇଛି। ଆପଣମାନଙ୍କ ପାଖରେ ଯଦି ମସଲା ପାଣି ଥିବ, ଆପଣମାନେ ପକାଇ ପାରିବେ, ନହେଲେ କିଛି ନର୍ମାଲ୍ ପାଣି ବି ଆପଣମାନେ ପକାଇ ପାରିବେ। ଏବେ ସେଥିରେ ତାକୁ ବହୁତ ଭଲ ଭାବେ ମିଶାଇ ନେବା। ଆପଣମାନେ ଯେକୌଣସି ରୋଷେଇ କରନ୍ତୁ ନା କାହିଁକି, ମସଲାକୁ ବହୁତ ଭଲ ଭାବେ କଷି ନେବେ, ଯାହାଫଳରେ କି ମସଲାର କଞ୍ଚା ବାସ୍ନାଟି ଭଲ ଭାବେ ଉଡ଼ି ଯାଇପାରିବ। ଏବେ ଦେଖନ୍ତୁ, ଏବେ ମସଲାଟି ଆମର ଟିକେ ରେଡ଼ି ହେବାକୁ ଲାଗିଲାଣି। ତା'ର ପାଣିଟି ବହୁତ ଭଲ ଭାବେ ଶୁଖିଗଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଗରମ ମସଲା ଏବଂ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା। ଆପଣମାନେ ଆପଣଙ୍କ ହିସାବରେ ଗରମ ମସଲା ଏବଂ ଚିକେନ୍ ମସଲା ପକାଇ ନେବେ। ଏବେ ପକାଇ ସାରିବା ପରେ ଏବେ ସେ ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଚିକେନ୍ ମସଲା ଏବଂ ଗରମ ମସଲା ମସଲାରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ଦେଖନ୍ତୁ, ମସଲାଟି ଆମର ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେହି ଚିକେନକୁ ଆମେ ପକାଇ ନେବା ଏହି ମସଲା ସହିତ। ମୁଁ ଏଇଠି 3ରୁ 4 ଘଣ୍ଟା ହେବ ମ୍ୟାରିନେଟ୍ କରି ରଖିଥିଲି। ଏବେ ଦେଖନ୍ତୁ, ମୁଁ ଏଇଠି ପକାଇ ନେଉଛି ସେହି ଚିକେନକୁ ଏହି ମସଲା ସହିତ। ତାକୁ ଏପଟ ସେପଟ କରି ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ମସଲାଟି ଭଲ ଭାବେ ଚାରିଆଡ଼େ ଯାଇ ଚିକେନରେ ଲାଗିପାରିବ। ଚିକେନକୁ ଭଲ ଭାବେ ମସଲା ସହିତ ମିଶାଇ ସାରିବା ପରେ ତାକୁ କଭର୍ ଦେଇ ଛାଡ଼ିଦେବା 8 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଚିକେନରୁ ବହୁତ ଭଲ ଭାବେ ପାଣି ଉପରକୁ ଉଠିପାରିବ। ଏବେ ଦେଖନ୍ତୁ, ମୁଁ ଏହି ପାଣିଟି ବହୁତ ଭଲ ଭାବେ ଉଠିବାକୁ ଲାଗିଲାଣି ଚିକେନରୁ। ତାକୁ ଏପରି ଭାବେ ମିଶାଇ ନେବା। ଆପଣମାନେ ମଝିରେ ମଝିରେ ଥରେ ଥରେ ଚିକେନକୁ ଏପଟ ସେପଟ କରି ମିଶାଇ ନେଉଥିବେ। ଏବେ ଦେଖନ୍ତୁ, ମୁଁ ଆଗରୁ ଏଇଠି ଆଳୁ ସିଝେଇ ରଖିଥିଲି ଭାଜିକି। ଏବେ ସେହି ଭଜା ଆଳୁକୁ ପକାଇ ନେବା ଏହି ଚିକେନ ସହିତ। ବିରିୟାନୀରେ ଆଳୁ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଆମର ବହୁତ ଭଲ ଭାବେ ପାଣିଟି ମରିବାକୁ ଲାଗିଲାଣି। ମୁଁ ତାକୁ କଭର୍ ଦେଇ ଛାଡ଼ି ଦେଉଛି ଆଉ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆଉ 10ରୁ 15 ମିନିଟ୍ ପରେ ମୁଁ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ଚିକେନରୁ ପାଣି ଆଉ ଟିକେ ଟିକେ ରହିଛି। ତାକୁ ଭଲ ଭାବେ ମରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏପଟେ ଆମର ଚିକେନ ଟିକେ ସିଝିବାକୁ ଲାଗିଲାଣି ଆଉ ପାଣି ବି ଧୀରେ ଧୀରେ ମରିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଚିକେନ ମସଲା କିଛି ଏଡ଼୍ କରିନେଉଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ବିରିୟାନୀ ମସଲା। ଆପଣମାନେ ଆପଣଙ୍କ ହିସାବରେ ବିରିୟାନୀ ମସଲା, ଚିକେନ ମସଲା ଦେଇପାରିବେ। ଏବେ ତାକୁ କଭର୍ ଦେଇ ଛାଡ଼ି ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ତା'ର କଭର୍ କାଢ଼ି ସାରିବା ପରେ ଆମେ ଯେଉଁ ପକାଇଥିଲେ ଚିକେନ ମସଲା ଏବଂ ବିରିୟାନୀ ମସଲାକୁ, ତାକୁ ଭଲ ଭାବେ ମିଶାଇ ନେବା ଏପଟ ସେପଟ କରି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚିକେନ ବିରିୟାନୀ ପାଇଁ। ଏବେ ଆସନ୍ତୁ, ଆମେ ଏହି ବିରିୟାନୀକୁ ଭଲ ଭାବେ ଦମ୍ ଦେଇଦେବା।
ଏବେ ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଛୋଟ ଜାଗା ନେଇଛି। ମୁଁ ଏଇଠି ମୋ ହିସାବରେ ଜାଗା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଜାଗା ନେଇଯିବେ। ଏବେ ସେଥିରେ ମୁଁ ଟିକେ ଘିଅ ପକାଇ ନେଇଛି ଗରମ କରି। ଏବେ ଦେଖନ୍ତୁ, ଆମେ ଯେଉଁ ଛାଣି ରଖିଥିଲେ ଭାତକୁ, ଏବେ ସେଇ ଭାତକୁ ପକାଇ ନେବା ଏଇ ଘିଅ ସହିତ। ଆପଣମାନେ ଦେଖିପାରୁଥିବେ, ଆମର ଭାତଟି କେତେ ସୁନ୍ଦର ଭାବେ ବେଶୀ ସିଝିନି, କମ୍ ସିଝିଛି, ତାହେଲେ ଯାଇ ଆମର ବିରିୟାନୀରେ ଦମ୍ ଭଲ ଭାବେ ଦେଇ ହେଇପାରିବ। ଏବେ ଦେଖନ୍ତୁ, ଘିଅ ପକାଇ ସାରିବା ପରେ ମୁଁ ତା ଉପରେ ପକାଇ ନେଲି ଏଇ ଯେଉଁ ଛାଣି ରଖିଥିବା ଭାତକୁ। ଆପଣମାନେ ଆପଣଙ୍କ ହିସାବରେ ଭାତ ପକାଇ ନେବେ। ଆମେ ଏବେ ଏହି ଭାତକୁ ଭଲ ଭାବେ ଲେୟର୍ କରିନେବା ବିରିୟାନୀ ପାଇଁ। ଏବେ ଦେଖନ୍ତୁ, ସେଥିରେ ମୁଁ ଚିକେନ୍ ପକାଇ ନେଉଛି। ଆମେ ଯେଉଁ ଚିକେନ୍ କଷି ରଖିଥିଲେ, ଏବେ ସେଇ ଚିକେନ୍କୁ ପକାଇ ନେବା। ଆପଣମାନେ ଫାଷ୍ଟ ପକାଇ ନେବେ ଭାତ, ତା ଉପରେ ଚିକେନ୍ ଦେଇଦେବେ, ତା ଉପରେ ପକାଇ ନେବେ ଭାତକୁ। ଆପଣମାନେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରିବେ ବିରିୟାନୀକୁ। ଏବେ ଦେଖନ୍ତୁ, ମୁଁ ଏଇଠି ପୁରା ଭଲ ଭାବେ ବିରିୟାନୀରେ ଯେଉଁ ପକାଇଥିଲି ଚିକେନ୍କୁ ଭଲ ଭାବେ କଭର୍ ଦେଇ ଦେଉଛି ଏହି ଭାତ ଉପରେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଆମେ ଯେଉଁ ଭାଜି ରଖିଥିଲେ ପିଆଜକୁ। ଏବେ ଦେଖନ୍ତୁ, ଆମେ ଭଲ ଭାବେ ଭାଜି ହେଇଥିବା ପିଆଜକୁ ପକାଇ ସାରିବା ପରେ ଏବେ ସେଥିରେ ମୁଁ କିଛି ଏଡ଼୍ କରିନେଉଛି ପୁଦିନା ପତ୍ର। ତା ଉପରେ ଆଉ କିଛି ଭାତ ଦେଇଦେଉଛି। ଆପଣମାନେ ବି ଠିକ୍ ଏହିପରି ଭାବେ ବିରିୟାନୀର ରେସିପି ବନେଇ ପାରିବେ। ଏବେ ଦେଖନ୍ତୁ, ପୁଦିନା ପତ୍ରକୁ ବି ବହୁତ ଭଲ ଭାବେ କଭର୍ ଦେଇ ଛାଡ଼ିଦେବା ଏଇ ଭାତ ଉପରେ। ଏବେ ତା ଉପରେ ପକାଇ ସାରିବା ପରେ ଏବେ ସେଥିରେ ଆମେ ଯେଉଁ ଆଉ ଯାହା ଚିକେନ୍ ଥିବ, ଏବେ ସେଇ ଚିକେନ୍କୁ ପକାଇ ନେବା। ଆପଣମାନେ ଆପଣଙ୍କ ହିସାବରେ ଲେୟର୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଯାହା ବି ସବୁ ଚିକେନ୍ ଥିଲା ମୁଁ ପକାଇ ନେଇଛି। ମୋର ଏଇଠି ଦୁଇଟି ଲେୟର୍ ହେଇଛି। ଆପଣମାନେ ଚାହିଁଲେ ଦୁଇରୁ ତିନିଟି ଲେୟର୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଚିକେନ୍ ଦେଇସାରିବା ପରେ ତା ଉପରେ ଆଉ ଯାହା ବଳିଥିଲା ଭାତକୁ, ଏବେ ସେଇ ଭାତକୁ ପକାଇ ନେଉଛି ଏହି ଚିକେନ୍ ଉପରେ, ଯାହାଫଳରେ କି ଏହି ଚିକେନରେ ବହୁତ ଭଲ ଭାବେ ଭାତଟି କଭର୍ କରିପାରିବ ଆଉ ତା'ର ଟେଷ୍ଟ ବହୁତ ଭଲ ଆସିବ ବିରିୟାନୀରେ। ଏବେ ଦେଖନ୍ତୁ, ମୁଁ ଯାହା ବି ଭାତ ବଳିଥିଲା ସେ ସବୁ ଭାତକୁ ପକାଇ ନେଉଛି। ଏବେ ଆଉ ଯାହା ବି ପିଆଜ ଭଜା ରଖିଥିଲେ, ଏବେ ସେଇ ପିଆଜ ଭଜାକୁ ପକାଇ ନେଉଛି। ଏବେ ସେଥିରେ ମୁଁ ଏଭରେଷ୍ଟର ବିରିୟାନୀ ମସଲା ପାଉଡ଼ର ପକାଇ ନେଉଛି। ଆପଣମାନେ ବି ଠିକ୍ ଏହିପରି ଭାବେ ବନାନ୍ତୁ, ତାହେଲେ ଯାଇ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ବିରିୟାନୀ ମସଲା ପକାଇ ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଚିକେନ୍ ମସଲା। ଆପଣମାନଙ୍କ ପାଖରେ ଯାହା ବି କିଛି ଗୁଣ୍ଡ ମସଲା ଆଭେଲେବୁଲ୍ ଥିବ, ଆପଣମାନେ ପକାଇ ପାରିବେ, ନହେଲେ ଖାଲି ଚିକେନ୍ ମସଲା ଏବଂ ଗରମ ମସଲା ବି ପକାଇ ପାରିବେ। ଏବେ ତା ଉପରେ କିଛି ମୁଁ ପକାଇ ନେଉଛି ଘିଅ। ଏବେ ଦେଖନ୍ତୁ, ବିରିୟାନୀରେ କଲର୍ ହେବା ପାଇଁ ମୁଁ ଏଠି କିଛି ଫୁଡ଼୍ କଲର୍ ଏଡ଼୍ କରିଛି। ଏବେ ସେଥିରେ ମୁଁ ଫୁଡ଼୍ କଲର୍ ସହିତ ରେଡ଼୍ କଲର୍ ଏବଂ ୟେଲୋ କଲର୍ ହିଁ ଏଡ଼୍ କରିଛି। ଆପଣମାନେ ଚାହିଁଲେ ଅନ୍ୟ କଲର୍ ବି କରିପାରିବେ। ଆପଣମାନେ ଠିକ୍ ଏଇ ଦୁଇଟି କଲର୍ରେ ହିଁ କରନ୍ତୁ, ତାହେଲେ ଯାଇ ବିରିୟାନୀର ଲୁକ୍ ବି ବହୁତ ଭଲ ଆସିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ପୁଦିନା ପତ୍ର ଏବଂ ଧନିଆ ପତ୍ର ଆଉ କିଛି ଗୋଲାପ ଜଳ। ଏବେ ତାକୁ କଭର୍ ଦେଇ ଗୋଟେ ଛାଡ଼ି ଦେଉଛି ଦମ୍ ଦେବା ପାଇଁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, 10 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ବିରିୟାନୀର ରେସିପି। ମୁଁ ତାକୁ ଏବେ ଦେଖିପାରୁଥିବେ, ଆମର ଭାତଟି ବି କେତେ ସୁନ୍ଦର ଭାବେ ସିଝିଯାଇଛି। ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ ଏପଟେ ଖୋଲି ନେଉଛି। ଏବେ ଦେଖିପାରୁଥିବେ, ଆମର ଭାତଟି କେତେ ସୁନ୍ଦର ଗୋଟା ଭାବେ ରହିଛି। ମୁଁ ତାକୁ ଏପଟ ସେପଟ କରି ଭଲ ଭାବେ କାଚି ନେଉଛି, ଯାହାଫଳରେ କି ତାହା ବହୁତ ଭଲ ଭାବେ ଚାଉଳଟି ମିଶି ହେଇପାରିବ ଚାରିଆଡ଼େ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ବିରିୟାନୀର ରେସିପି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଆପଣମାନେ ବି ଠିକ୍ ଏହିପରି ଭାବେ ଘରେ ବନେଇ ପାରିବେ ବିରିୟାନୀ ରେସିପି ଏବଂ ଏହାର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଯେଉଁ ବିରିୟାନୀର ରେସିପି ବନେଇଥିଲି, ତା'ର ଟେଷ୍ଟ ବହୁତ ଭଲ ଆସିଛି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ବିରିୟାନୀର ରେସିପି। ଆଉ ଘରେ ବନେଇ ଖାଇସାରିଲା ପରେ ଏହି ବିରିୟାନୀର ରେସିପିକୁ ଆପଣମାନେ ମାର୍କେଟରୁ ଖାଇବା ପାଇଁ ଜମା ବି ଇଚ୍ଛା କରିବେନି। ଆପଣମାନେ ବି ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ବିରିୟାନୀ ରେସିପି। ମାର୍କେଟରୁ ଖାଇବା ପାଇଁ ଜମା ବି ଇଚ୍ଛା କରିବେନି। ଏହି ରେସିପି ଖାଇସାରିଲା ପରେ ମାର୍କେଟରେ ଯାହା ବି ସବୁ ମିଳେ, ଦହିରେ ମୁଁ ଏଇଠି ଗୋଟେ କଚୁମ୍ବର ବନେଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ କଚୁମ୍ବର ବି ବନେଇ ନେବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ବିରିୟାନୀର ରେସିପି। ଏବେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚିକେନ୍ ବିରିୟାନୀରେ ତ ଅଣ୍ଡା ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ସେଥିରେ ବି ଗୋଟେ ସିଝା ଅଣ୍ଡା ଦେଇଦେଇଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।